ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ତ ଡିସଚାର୍ଜ ହେଇକି ଆସିଲିଣି ହେରି। ଆଜି ହେଉଛି ଶନିବାର। ଆଉ ତ ଅପରେସନ୍ଟା ସରିଗଲା, ଶୁକ୍ରବାରଠୁ ଡିସଚାର୍ଜ ସରିଲାଣି, ଶନିବାର ହେଲାଣି। ଆଉ ସକାଳୁ ତ ବ୍ରସ୍ କରିକିରି ଆଗ ଗ୍ୟାସ୍ ମେଡ଼ିସିନ ଆଗ ଖାଇସାରିଲାଣି, ତାପରେ ଚେରି ବ୍ରେଡ଼୍ ଗୁଡ଼ାକ ସବୁ ଖାଇସାରିଲାଣି ଟିକେ ନାକୁ, ତାପରେ ମେଡ଼ିସିନ ସବୁ ଖାଇଛି। ଆଉ ଯିବା, ବୋଉ ଆମର କ'ଣ କରୁଛି ଟିକେ ଦେଖିବା। ତାପରେ ବୋଉ ସାଙ୍ଗରେ ଯାଉଛି ଟିକେ ମିଶିକିରି କ'ଣ ଟିକେ କରିଦେବି ଜଲ୍ଦି ଜଲ୍ଦି, ସମସ୍ତେ ଖାଇବେ। ଅପରେସନ୍ ତ ହେଇଛି, ଆଉ କିଛି ତ ଡକ୍ଟର ମନା କରିଛନ୍ତି କାମ କରିବନି କିଛି, ରେଷ୍ଟ ନେବ ପୁରା 3 ମାସ ଯାଏଁ ପୁରା ରେଷ୍ଟ ନେବ, ତାପରେ ଧୀରେ ଧୀରେ କାମ କରିବ। ଆଉ ଯାଉଛି ମଞ୍ଚା କ'ଣ କରୁଛି କ'ଣ ଦେଖିବା, ଆଉ ବୋଉ କ'ଣ କରୁଛି ଟିକେ ବ୍ରେକଫାଷ୍ଟ ଟିକେ ମିଶିକି ଦେଖିବି ଯାଉଛି କ'ଣ କ'ଣ ଅଛି, ତାକୁ ଟିକେ ଦେଖେଇଦେଲେ କ'ଣ କରିବ। ଆଉ ଯାଉଛି ମୁଁ ଟିକେ ମିଶି ମାସିକିରି କରିକି ବ୍ରେକଫାଷ୍ଟ କରିଦେବା, କାରଣ ଆଜି ତ ସଂକ୍ରାନ୍ତି। ଆଉ ପରଟା ଟିକେ ଡାଲମା ଟିକେ ହେବ, ଯିବା ଦେଖିବା। ଏଠି ତ ଏବେ ଅଟା ଚକଟା ହେବ, ପରଟା ଟିକେ ହେବ, ଡାଲମା ତ ବସିଲାଣି, ନଡ଼ିଆ କୋରା ହେଇଛି, ଧନିଆ ପତ୍ର ଅଦା ସବୁ ଥୋଇଛି, ବଘରା ହେବ। ଆଉ ଏପଟେ କ୍ଷୀର ବସିଛି, କ୍ଷୀର ସିଝୁଛି। ଯିବା ଡାଲମା ହେରିକା ଟିକେ ବଘରା ବଘରି କରିଦେବା। ଡାଲମା ତ ବସେଇ ସାରିଲିଣି, ଜଲ୍ଦି ବଘରା ବଘରି କରିଦେବା। କ୍ଷୀର ବସିଛି, ସିଝୁଛି।
ନଡ଼ିଆ ପକେଇ ଦଉଛି।
ନାଇଁ ନାଇଁ,
କାହିଁକି କାଇଁ ବଘରା ଦେଇକି ତ ସବୁ ପକେଇ ଦେଇକି ତ ବଘରା ପକେଇ ଦଉନୁ। ଏମିତି ଓଜାଡ଼ି ଦେବା କହୁଛୁ ଟି? ଏଇଟାକୁ ଲୁଚେଇ ଦେ। ଗରମ ପାଣି ଟିକେ ରଖିଥିଲେ ଇଏ କଲା।
ଟିକେ ପାଣି
ପାଣି ଏତେ କାଇଁ ପାଣିଆ କରୁଛୁ? ଏତେ ଖାଇବୁନି।
ଖାଇବେନି ଆଉ କଣ କରିବେ? ତେଜପତ୍ରଟା
ଆଉ ଟିକେ ଘୋଡ଼େଇ ତଡ଼େଇ ହେଇଯିବ, ଘୋଡ଼େଇ ଦେଲେ। ଆଉ ପାଣି ଦେବି, ଲୁଣ ଟିକେ ଘୋଡ଼େଇ ଦେ, ଘୋଡ଼େଇ ଦେଲେ ସେ ଫୁଟିଗଲେ ଓହ୍ଲେଇବା।
ଜିରା ଲଙ୍କା ଗୁଣ୍ଡ
ସେତିକି।
ହେଇଗଲା। ଟେକୁଣ ଚୁଲିଟା ଫୁଟିବ।
ଅଧା ଲୁଣ ପକେଇଛି।
ନା, ପକେଇନି।
କିଏ?
ସେ ତାଙ୍କୁ ସିଏ କରିବେ। ଏବେ ତ ଡାଲମା ରେଡ଼ି ହେଇଗଲା। ଏବେ ଅଟା ଚକଟା ହେବ, ରୁଟି ହେବ। ବୋଉ ଟିକେ ବସି ଅଟା ଚକଟି ଦେଲେ, ବେଲି ଦେଲେ, ମୁଁ ସେକା ସେକି କରିଦେବି ରୁଟି।
ମନସା ରୁଟି ତକ କରିଦେଇଛି, ଡାଲମା ହେଇଗଲା, ଖାଇଲେ ପୁଣି ମେଡ଼ିସିନ ଖିଆ ହେବ। ରୁଟି ଡାଲମା। ବସିଯିବନି ଏରା। ଏବେ ସବୁ ଏତକ ମେଡ଼ିସିନ ଆସିଛି, ସବୁ ଖିଆ ହବ। ତାପରେ ଦ୍ୱିପହରେ ରାତିରେ ସନ୍ଧ୍ୟାବେଳେ ସବୁ ଅଛି। ଆଜିକି ହେଇଗଲା 4 ଦିନ ଅପରେସନ୍ ହେବାର। ମାସକ ପାଇଁ ଔଷଧ ଦେଇଛନ୍ତି, ଖାଇଲେ ପୁଣି ଦେଢ଼ ମାସରେ ଚେକଅପ୍ ହେବ। ଯିବା, ଯାଉଛି ରେଷ୍ଟ ନେବି। ଆଉ ରୋଷେଇବାସ ତ ସରିଲା। ସଂକ୍ରାନ୍ତି ଅବଢ଼ା ଆସିବ, ଅବଢ଼ା ଆସିଲେ ପୁଣି ଦେଖା କରାହେବା।
ବୋଉ ଗୋଡ଼ ହାତ ଟିକେ ଘଷା ଘଷି କରିଦେଉଛି। ବୋଉ ମୋର ସେବା କରିବାକୁ ଆସିଛି। ମନା କରୁଛି ଗୋଡ଼ ହାତ ମୋଡ଼ନା ବୋଲି। ଆଉ ଗୋଡ଼ ମନା କରୁଛି, ଗୋଡ଼ ହାତ ଘଷନା, ମୋର କିଛି ହେଉନି। ସେ ବସିକି ଗୋଡ଼ ହାତ ମୋଡ଼ୁଛି ବସିକି। ମୋଡ଼ି ଦେଉଛି ଗୋଡ଼। ଆରେ ମୋର କିଛି ହେଉନି ମ, କାହିଁ ବେକାର ହେଇଗଲା। ମୋର କ'ଣ ଗୋଡ଼ ବିନ୍ଧା ହେଉଛି? ମୋର ପେଟଟା ପେନ୍ ହେଉଛି ଖାଲି ନା, ମୋର କ'ଣ ହେଉଛି?
ମୋ ଶ୍ୱଶୁରଙ୍କୁ ମୁଁ ଯେମିତି ମୋଡ଼ିଦିଏ, ଶାନ୍ତି ତାଙ୍କୁ। ଅଣ୍ଟା ହେଉଥିବ ଯେ କହିଦେ ବଢ଼ିଆ ମାରେ ଅଣ୍ଟା ଚିପିଦେବି, ପିଠି ଚିପିଦିଏ।
ଏବେ ତ ସବୁ ଅବଢ଼ା ଆସିଯାଇଛି। ସଂକ୍ରାନ୍ତି ଅବଢ଼ା, ଡାଲମା, ବେସର ସମସ୍ତେ ତ ଖାଇସାରିଲେଣି। ଅବଢ଼ା, ଡାଲମା, ବେସର।
ଏବେ ଅବଢ଼ା, ଡାଲମା, ବେସର ସବୁ ଖିଆ ସରିଲାଣି, ସମସ୍ତେ ଖାଇସାରିଲେଣି। ଆଉ ଅବଢ଼ା ଆଇଲା ବେଳକୁ 3:30 ବାଜିଲାଣି। ଆଜି ଶୀଘ୍ର ଅବଢ଼ା ପଳେଇ ଆସିଛି। ଆଉ ଖାଇସାରିଲେଣି ତ ଏବେ ଯିବା ମେଡ଼ିସିନ ଖାଇବା।
ଏବେ ତ ଗୁଡି ମାମା ଆସିକି ପହଞ୍ଚି ଯାଇଛନ୍ତି, କାରଣ ସେ ଜାଣିଗଲେ ଯେ ମୁଁ ଡିସଚାର୍ଜ ହେଇକି ଘରକୁ ପଳେଇ ଆସିଲିଣି। ସେ ମର୍ଣ୍ଣିଂ ୱାକ୍ ଯାଇଥିଲେ, ମର୍ଣ୍ଣିଂ ୱାକ୍ ତ ଇଭିନିଂ ୱାକ୍ରେ ଯାଇଥିଲେ, କିନ୍ତୁ ଆସିକି ପହଞ୍ଚି ଯାଇଛନ୍ତି। ଆମ ବୋଉର ତାଙ୍କର ଭାରି ଗପସପ ଚାଲିଛି ଗୁଡି ମାମା ସାଙ୍ଗରେ। ଆଉ ଭାଇନା ବି ଏବେ ଆସିକି ପହଞ୍ଚିଗଲେଣି, ଆସିଛନ୍ତି ମୋତେ ଦେଖା କରିବାକୁ।